Hello, my dear students. Good evening, everyone. Welcome to eTuition. eTuition, education for your better tomorrow. eTuition ଓଡ଼ିଶାର ସବୁଠୁ ବେଷ୍ଟ ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଠି you can get quality education for your better tomorrow. ତାହେଲେ ସମସ୍ତେ ଆସିକି eTuition ଫ୍ୟାମିଲିକୁ ଜଏନ୍ କର, eTuition YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଣ୍ଡ ତାର ସବୁ ଭିଡ଼ିଓସ୍ ଦେଖ, ସୋ that ତମକୁ ଆଉ କୌଣସି ବି ଟପିକ୍ ବୁଝିବାରେ ଡିଫିକଲ୍ଟିଜ୍ ଫେସ୍ କରିବାକୁ ପଡ଼ିବନି। ମୁଁ ବିଜୟଲକ୍ଷ୍ମୀ ପଣ୍ଡା ଇ ଟ୍ୟୁସନ୍ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ ଅଷ୍ଟମ ଶ୍ରେଣୀ କ୍ଲାସ୍କୁ। ଆମେ କ'ଣ ପଢ଼ିଥିଲେ ପୂର୍ବ କ୍ଲାସ୍ରେ, ଟିକେ ରିଭିଜନ୍ କରିଦେବା। ପୂର୍ବ କ୍ଲାସ୍ରେ ଆମର ଚାପ୍ଟର 5 ପଢ଼ୁଥିଲେ ଆମେ, ରାଇଟ୍? ଥିଓରିସ୍ ଅଫ୍ ଇଣ୍ଡିସେସ୍ ପଢ଼ୁଥିଲେ। ତାହେଲେ ସୂଚକ ତତ୍ତ୍ୱରେ ଆମେ କ'ଣ ପଢ଼ୁଥିଲେ? କେମିତି ତା ପାଇଁ ପାୱାରକୁ ମିଶାଇବା, ଘାତ ଯଦି ଦୁଇଟା ସମାନ ଅଛି କ'ଣ କରିବା, ଗୁଣନ କେମିତି କରିବା, ହରଣ କେମିତି କରିବା, ଏସବୁ ବିଷୟରେ ପଢ଼ୁଥିଲେ, ରାଇଟ୍? ତାହେଲେ ଆଜି ଆମେ କିଛି ଏକ୍ସଟ୍ରା ଜିନିଷ ପଢ଼ିବା ଆଉ ଅନୁଶୀଳନୀ 5D solve କରିବା। ବହୁତ ସହଜ। ତମମାନେ ଏଯାଏଁ ଏତିକି ତ ଜାଣିସାରିବଣି କି ସୂଚକ ତତ୍ତ୍ୱ ଚାପ୍ଟର 5 ଆମର ବହୁତ ଇଜି ଚାପ୍ଟର, ନୁହେଁ କି? Okay, so let's get started. ଆଜିର କ୍ଲାସ୍ରେ କ'ଣ ଅଛି ଦେଖିବା। ଅନୁଶୀଳନୀ 5D ପଢ଼ିବା ଆଗରୁ ଆମେ କିଛିଟା ଜିନିଷ ଜାଣିଦେବା, କିଛି ଛୋଟ ଛୋଟ ଜିନିଷ ଜାଣିଦେବା। ଓକେ, ମୁଁ ତମମାନଙ୍କୁ ଯଦି କହିବି ଏର ରୁଟ୍ ଓଭର ଅଫ୍ ଏନ୍ ଏମିତି ଯଦି ଲେଖା ହେଇଥିବ ବା a to the power 1 by n ରୂପେ ଲେଖିପାରିବା। ଓକେ, ତାହେଲେ ଏଠି ଆମେ କ'ଣ ଲେଖିପାରିବା କହିଲି? ଏକ୍ସ ଗୋଟେ ରାଶି ଦେଇଛି, ଯାହାକୁ ଆମେ ଏର ଏମିତି ଲେଖିଦେବା, ରୁଟ୍ ଓଭର ଅଫ୍ ଏଇଠି ଏନ୍। ତାର ମାନେ କ'ଣ? ୟାର ମାନେ ହେଉଛି a to the power 1 by n. Okay, ତା ମାନେ ସପୋଜ ଏଠି 2 ଦେଇଛି ତମକୁ, ତା ମାନେ କ'ଣ? A to the power 1 by 2, ହଁ ନା ନାଇଁ? ଯଦି ତମକୁ ଏଠି 3 ଦେଇଛି, ଏଇ ଜାଗାରେ ଯଦି 3 ଲେଖିଛି, ତା ମାନେ କ'ଣ? A to the power 1 by 3, right? ଏଠି ଆମେ ଏ ର କ'ଣ କହୁ? ଏନ୍ ତମ ମୂଳ କହୁ। ଓକେ, ୟାକୁ ଆମେ କ'ଣ କହୁ? ଏ ର ଏନ୍ ତମ ମୂଳ। Okay, x to the power n equal to a or ଆମେ କ'ଣ ଲେଖିପାରିବା? X is equal to a to the power 1 by n. ଏଇଟା ଜିନିଷ ମନେ ରଖିବ, ଯଦି x to the power n is equal to a ହେଲା, ଓକେ, ସପୋଜ ମୁଁ ଲେଖିଲି 2 to the power 2 is equal to କେତେ? 4, ହଁ ନା ନାଇଁ? ତାହେଲେ ଆମେ କ'ଣ ଲେଖିପାରିବା? ଏଠି କେତେ ରହିଲା? X। ତାହେଲେ ଆମେ ଲେଖିପାରିବା 2 is equal to 4 to the power 1 by n। N ଏଠି କେତେ ଅଛି? 2 ଅଛି। ତାହେଲେ ଆମେ ଲେଖିପାରିବା 4 to the power half, ଯୋଉଟାକୁ ଆମେ କ'ଣ ଲେଖୁ? ଏମିତି ଲେଖୁ, ରୁଟ୍ 2 ଏମିତି କରିକି ଲେଖୁ, ରୁଟ୍ ଓଭର ଅଫ୍ 4 ଲେଖୁ। ରୁଟ୍ ଓଭର ଅଫ୍ 4 ଯେ କେତେ? 2। ଓକେ, ବୁଝିହେଲା କ'ଣ କହୁଛି? ବା ଆମେ କ'ଣ ଲେଖୁ? ଏଇ ଜାଗାରେ ନା, ଏଇ ଜାଗାରେ ଖାଲି ଆମର ଏନ୍ଟା ରହିବ, ହେଲା? ଆଉ ଏ କ'ଣ ଥିବ? ଗ୍ରେଟର ଦେନ୍ 0 ଥିବ। ତା ମାନେ କ'ଣ? A to the power 1 by n ମାନେ ଏ ର ଏଇ ଜାଗାରେ ଆମେ ଏନ୍ ଲେଖିବା। Okay, a to the power 5 is equal to ଯଦି ମୁଁ 32 କହିଲି, ତା ମାନେ କ'ଣ କହିପାରିବ? A to the power 5 32 ହେଲେ ଏ କେତେ ହବ? 32 ର ଏ ଜାଗାରେ କେତେ ରହିବ? 5 ରହିବ। କେତେଟା ଏ ହେଲେ, ପାଞ୍ଚ ଥର କ'ଣ ଗୁଣିଲେ ଆମେ ଏ ପାଇବା, ହଁ ନା? Or 32 to the power 1 by 5, ତାର ପଞ୍ଚମ ଘାତ। ତାହେଲେ ମୂଳ କେତେ ହବ? 2 ହବ। କାହାର ପଞ୍ଚମ ଘାତ 32? 2ର ପଞ୍ଚମ ଘାତ 32। 2କୁ ଆମେ ଯଦି ପାଞ୍ଚ ଥର ଗୁଣିବା, ତାହେଲେ ଆମେ 32 ପାଇବା। ବୁଝିପାରିଲ କ'ଣ କନସେପ୍ଟ? କିଛି ନାହିଁ, ଯେମିତି ଆମେ ରୁଟ୍ 2 ଲେଖୁ, ରୁଟ୍ 5 ଲେଖୁ, ତାମାନେ ଜାଣିନ, ଆମେ ୟା ପର ଚାପ୍ଟର ପଢ଼ିବା ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍। ଯେତେବେଳେ ମୁଁ କହିବି, ସେତେବେଳେ ଆମେ ପଢ଼ିବା ୟା ବିଷୟରେ ବହୁତ କିଛି, ହେଲା? ବର୍ଗମୂଳ ଆଉ ଘନମୂଳ ପଢ଼ିଲେ ବହୁତ ଜିନିଷ ପଢ଼ିବା ୟା ଉପରେ। ଏତିକି ବସ୍ ବୁଝିହେଲା? ଯଦି ଆମର ଏଠି 2 ଥିବ, ତାହେଲେ a to the power half ଲେଖିବା। ଯଦି 3 ଥିବ, a to the power 1 by 3 ଲେଖିବା। ଏଇଭଳିଆ 5 ଥିଲେ 1 by 5, 7 ଥିଲେ 1 by 7। Clear? Next ଦେଖିବା, ଏକ୍ଜାମ୍ପଲ୍ ଦେଖିବା ଆମେ। ଆମକୁ କ'ଣ ଦେଇଛି? ପରିମେୟ ସଂଖ୍ୟାରେ ପ୍ରକାଶ କର କହିଛି। ୟାକୁ ଦେଖ, 343 to the power 1 by 3 ଦେଇଛି। ଓକେ, 343କୁ ଆମେ ଜାଣିଛୁ, ଯଦି ମୁଁ 7କୁ ତିନି ଥର ଗୁଣିବି ନା, ମୁଁ କେତେ ପାଇବି? 343 ପାଇବି। ତାହେଲେ ମୁଁ ଲେଖିଦେଲି 7 into 7 into 7 to the power 1 by 3।
ତାହେଲେ ଆମେ କ'ଣ ଲେଖିପାରିବା? 7 into 7 into 7 ଯେ ଆମେ ଲେଖିପାରିବା 7ର କ୍ୟୁବ୍, ହଁ ନା ନାଇଁ? 7 to the power 3 ଲେଖିପାରିବା। ଦେଖ, ତାହେଲେ କ'ଣ ହେଇଯିବ? To the power 1 by 3। 1 1 କଟିଗଲା, ହେଲା କେତେ? 7 ହେଇଗଲା। ସେକେଣ୍ଡ I ସେମିତି ଦେଖିବା। 1024 କେତେ ଅଛି ଏଠି? 1024ଟା 1 ବାଇ 5 ଦେଇଛି ପାୱାର। ତାହେଲେ 4 into 4 into 4 into 4 into 4, ପାଞ୍ଚ ଥର ଆମେ ଚାରିକୁ ଯଦି ମଲ୍ଟିପ୍ଲାଏ କରିବା, ତାହେଲେ ଆମେ କ'ଣ ପାଇବା? 1024 ପାଇବା। ତାହେଲେ ଦେଖ, 5 5 କଟିଗଲା ଏଠି। ୟା ମାନେ କ'ଣ? 5 into 1 by 5 ନା ନାଇଁ? ଆମେ ଫର୍ମୁଲା ଜାଣିଛୁ, a to the power m to the power n ହେଲେ ଆମେ କ'ଣ ଲେଖୁ? A to the power m into n, right? ତାହେଲେ 5 5 କଟିଗଲା, is equal to 4 ପାଇବେଲେ। Third I ଦେଖିବ। 32 by 243 ଅଛି। 32ଟା କାହାର ପଞ୍ଚମ ଘାତ? ଦୁଇର ପଞ୍ଚମ ଘାତ। ଆମେ ଜାଣିଛୁ 243ଟା କାହାର ପଞ୍ଚମ ଘାତ? ତିନିର ପଞ୍ଚମ ଘାତ। ତାହେଲେ 2 ବାଇ 3ର ପଞ୍ଚମ ଘାତ ଲେଖିଦେଲେ 2 ବାଇ 5। ତାହେଲେ 5 5 କଟିଗଲା, ସ୍କୋୟାର ରହିଲା। 2 ବାଇ 3ର ସ୍କୋୟାର କେତେ? 4 ବାଇ 9, ରାଇଟ୍? ବୁଝିହେଲା? ଇଜି। ନେକ୍ସଟ ଦେଖିବା। ନେକ୍ସଟ ଏକ୍ଜାମ୍ପଲ କ'ଣ ଦେଇଛି ଆମକୁ? ସରଳ କରିଦେଇଛି। 0.4ର ସ୍କୋୟାର ଇଣ୍ଟୁ 0.125ର to the power 1 by 3 ଅଛି। ହରଣ ଦେଇଛି 2.1 ବାଇ 2। ଆକୁ ତମେ ପଢ଼ି ଜାଣିଛ ଭଲରେ। ଆକୁ ଯଦି ମୁଁ କହିବି ତମେ ଭଗ୍ନାଂଶରେ ପରିଣତ କର, କେତେ କହିବ? 2 ଦୁଗୁଣେ 4 ଯୁକ୍ତ 1 କରିବ, 5 ବାଇ 2 ହେବ, ହଁ ନା ନାଇଁ? Okay, to the power minus 3 ଦେଇଛି। ତାହେଲେ 0.4ର ସ୍କୋୟାରକୁ ମୁଁ ଲେଖିପାରିବି, କ'ଣ ଲେଖିହେବ? 0.4ର ସ୍କୋୟାର, 4 ସ୍କୋୟାର। ଦେଖ ପିଲେ, କେମିତି କରୁ ଆମେ? 0.4ର ସ୍କୋୟାର ମାନେ କ'ଣ? 0.4 0.4। ତମକୁ ଏମିତି ପୁରା 4 ଚଉ କେତେ? 16, ହଁ ନା? କେତେଟା ଦଶମିକ ସଂଖ୍ୟା ପରେ କେତେଟା ଅଛି? ଏଠି ଗୋଟେ, ଏଠି ଗୋଟେ। ତାହେଲେ ଦଶମିକ ଦୁଇଟା ବିନ୍ଦୁ ଛଡ଼େଇ ବସିବ। ତାହେଲେ 0.16। ବୁଝି ହେଉଛି? 0.125ର ପାୱାର ଅଛି 1 ବାଇ 3। ତାହେଲେ 5 ପଞ୍ଚା 25, ପଞ୍ଚା 125। ତାହେଲେ 0.5ର କ୍ୟୁବ୍ ଲେଖିପାରିବି ମୁଁ, ହଁ ନା ନାଇଁ? 0.5ର କ୍ୟୁବ୍ ଲେଖିପାରିବି। 3 3 କଟିଗଲା, ଟୁ the power 1। ବୁଝିହେଉଛି? ଓକେ, ଏଠି ମୁଁ କ'ଣ ଲେଖିପାରିବି? 2 ଦୁଗୁଣେ 4, 1 5 by 2 to the power minus 3। 0.16 into 0.5, 3 3 କଟିଗଲେ 1 ରହିଲା, ହରଣ 2 ବାଇ 5। ଦେଖ, ଏଠି ଆମେ କ'ଣ କଲେ? 5 ବାଇ 2ର ମାଇନସ୍ 3 ଥିଲା। ମାଇନସ୍ ଆମେ କାହିଁକି ରଖିବା? ପ୍ଲସ୍ କରିଦିଅ ନା। ମାଇନସ୍ ରଖିବା କରିପାରିଥାନ୍ତ ତମେ ମାଇନସ୍ ରଖିକି, କିନ୍ତୁ ଯଦି ଆମେ ପ୍ଲସ୍ କରିଦେଉଛେ, ଆମକୁ ଆହୁରି ଇଜି ହେବ, ମାନେ ନାହିଁ? ତାହେଲେ 2 ବାଇ 5 କରିଦେଲେ ଆମର ଘାତ ପଜିଟିଭ ହେଇଯିବ। ହରଟା ଲବକୁ ନେଇ ଆସିବା, ଲବଟା ହରକୁ ନେଇ ଆସିବା। ଦେଖ ପିଲେ, ଯଦି ଆମକୁ ଦେଇଥିବ a by b to the power minus n is equal to b by a to the power plus n ହେଇଯିବ। ଆମେ ହର ଲବ ଓଲଟେଇ ଦେଲେ ନା, ଘାତର ସାଇନ୍ଟା ବଦଳିଯାଏ। ପ୍ଲସ୍ ଥିଲେ ମାଇନସ୍ ହେଇଯାଏ, ମାଇନସ୍ ଥିଲେ ପ୍ଲସ୍ ହେଇଯାଏ। ଓକେ, ତାହେଲେ ମୁଁ ଏଠି କ'ଣ ଲେଖିପାରିବି? 2 by 5 to the power plus 3 ହେଇଗଲା। ଏବେ ଦେଖ, ସବୁ ଯାକ ଖୋଲିଦିଅ। 0.16 ମାନେ କ'ଣ? 16 ବାଇ 100। ଏଇଟା ଦେଖ, 3 3 କଟିଗଲା, ତାହେଲେ 0.5 ରହିଲା। 0.5ର ମାନେ କ'ଣ? 5 ବାଇ 10 ହରଣ 8 ବାଇ 125। ତାହେଲେ ଦେଖ, ଏଠି କଟିଲା କ'ଣ ଅଛି? କେତେ? 16 ଅଛି, 10 ଅଛି। ତାହେଲେ ଯାହା କଟିବ କଟିଦିଅ। 20 ପଞ୍ଚା 100, ଏଠି 20 ହେଇଗଲା। ଏଠି କେତେ ହେଇଯିବ? 8 ହେଇଯିବ। ତାହେଲେ ଟୋଟାଲ ହେଇଗଲା ଆମର 2 ବାଇ 25 ଗୁଣନ 125 ବାଇ 8। ବୁଝୁଛ? ହରଣ ମାନେ କ'ଣ? ଓଲଟା ଗୁଣନ ନା ନାଇଁ? ହରଣ ମାନେ ଓଲଟା ଗୁଣନ। ତାହେଲେ ହେଲା କେତେ ଆମର? 5 ବାଇ 4। ଯୋଉଟା କଟିବ ଆମର କଟାକଟି କରିଦବ। ଓକେ, ଠିକ ଅଛି। ନେକ୍ସଟ ଦେଖିବା। ଏବେ ଚାଲ 5B solve କରିବା ଆମେ। 5D ଦେଇଛି ଆମକୁ କ'ଣ? 16 ଟୁ the power 1.1 by 4 ଦେଇଛି। ଓକେ, ଏବେ ଦେଖ, ମୁଁ 2କୁ ନେଇଯିବି। ତାହେଲେ ଫାର୍ଷ୍ଟ ଆମେ ମିଶ୍ରକୁ ଭଗ୍ନାଂଶରେ ପରିଣତ କରିଯିବ। 16 ଟୁ the power 4 K 4 5 Bai 4, 5 Bai 4 କରିଦିଅ। ତାହେଲେ କେତେ ହେଇଯିବ? 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ହେଇଯିବ, ହଁ ନା ନାହିଁ? ତାହେଲେ 2 to the power 4 to the power 5 by 4 ହେବ ନା ନାହିଁ?
ତାମାନେ କ'ଣ? 2 to the power 4 into 5 by 4, 4 4 କଟିଲା ଯେ 2 to the power 5। 2 to the power 5 ମାନେ କ'ଣ? 2କୁ 5 ଥର ଗୁଣ, 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ଦୁଗୁଣେ 32। ତାହେଲେ କେତେ ବାହାରିଲା ଆମର? 32 ବାହାରିଲା। ଏଇଟା ଗୋଟେ ପରିମେୟ ସଂଖ୍ୟା ନା ନାହିଁ? ପରିମେୟ ସଂଖ୍ୟା। ନେକ୍ସଟ ଦେଖିବା। ସହଜ ପିଲାମାନେ, କିଛି ନାହିଁ, ଆରାମସେ କରିପାରିବ ସମସ୍ତେ। ଓକେ, ଠିକ୍ ଅଛି। ଫାର୍ଷ୍ଟ ମୁଁ କ'ଣ କଲି? 125କୁ ମିଶ୍ର ଅଛି, କ'ଣ କରିଦେବି? ତାକୁ ଭଗ୍ନାଂଶରେ ପରିଣତ କରିଦେବି। 3 କେ 3, 2, 5 ବାଇ 3। ଓକେ, 5 ବାଇ 3 ହେଲା। ତାହେଲେ କ'ଣ କରିବି ମୁଁ ଏବେ? 125ଟା ମୁଁ ଯଦି 5କୁ 3 ଥର ଗୁଣିବି, 5 ପଞ୍ଚା 25, ପଞ୍ଚା 125, ତାହେଲେ ମୁଁ କ'ଣ ଲେଖିପାରିବି? 5ର କ୍ୟୁ ଲେଖିପାରିବି, ହଁ ନା ନାହିଁ? ତାହେଲେ 5ର cube to the power 5 by 3। ତାହେଲେ 3 3 କଟିଯିବ ଆମର। ୟା ମାନେ କ'ଣ? 3 into 5 by 3, 3 3 କଟିଲା, ତାହେଲେ 5 to the power 5। 5କୁ 5 ଥର ଗୁଣିକି ଲେଖିଦେବ, ବୁଝିପାରୁଛ? 5 to the power 5 ରହିଲା ଆମର ଲାଷ୍ଟକୁ। ତାହେଲେ 5 ଇଣ୍ଟୁ 5 ଇଣ୍ଟୁ 5 ଇଣ୍ଟୁ 5 ଇଣ୍ଟୁ 5, ଏତିକି ରହିଲା। 5 ପଞ୍ଚା 25, ପଞ୍ଚା 125, 125ର ପୁଣି 25 ଗୁଣିଦେବ, ବୁଝୁଛ? 125 ଗୁଣନ 25 କରିଦେବ, ଯେତିକି ବାହାରିଲା ସେଇଟା ହେଲା ଆମର ଆନ୍ସର। ବୁଝିହେଉଛି? ପରିମେୟ ସଂଖ୍ୟାରେ ପରିଣତ କରିଦେଲେ ଆମେ। ଠିକ୍ ଅଛି, ନେକ୍ସଟ ଦେଖିବା ପିଲେ। ଓକେ, ସବୁଗୁଡ଼ା ସେମିତି ଆମର 81 by 625 to the power 1 by 4। Okay ବେଟା, 81 ମାନେ କ'ଣ? 3 ତିରି 9 ତିରି 27 ତିରି 81। ତାହେଲେ ମୁଁ 3 ବାଇ, ଏଇଟା ଦେଖ 625 ଅଛି, ମାନେ 5 ଟୁ the power ବି 4 ହେବ ନା ନାହିଁ? ହେବ ନା? Okay, to the power 1 by 4 ଅଛି, ତାହେଲେ ଆମେ ଲେଖିପାରିବା 3 by 5 to the power 4 into 1 by 4 ଲେଖିପାରିବା। ତାହେଲେ 4 4 କାଟିଦିଅ, 3 ବାଇ 5 ହେଇଗଲା। ଇଜି। ଓକେ, 1 ବାଇ 27 ଦେଇଛି। ଫାର୍ଷ୍ଟ ତ ଆମକୁ ଯଦି ମିଶ୍ର ଭଗ୍ନାଂଶ ଦେଇଥିବ, ଆମେ ତାକୁ କ'ଣ କରିଦେବା? ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଦେବା। ଏଟା ଅପ୍ରକୃତ ନା, ଉପରଟା ଆମର ବଡ଼ ରହୁଛି, ତାକୁ ଅପ୍ରକୃତ ଭଗ୍ନାଂଶ କହୁ ନା? ଓକେ, ଠିକ୍ ଅଛି। 1 ବାଇ 27 ଦେଇଛି, ତାକୁ କ'ଣ କରିବା? 3 କେ 3 ଯେ ମାଇନସ୍ 3 ପ୍ଲସ୍ 2, ମାଇନସ୍ 3 ପ୍ଲସ୍ 2 ଯେ କେତେ ହେବ? ମାଇନସ୍ 3 ପ୍ଲସ୍ 2 ଯେ ମାଇନସ୍ 1 ବାଇ 3, ହଁ ନା ନାଇଁ? ମାଇନସ୍ 1 ବାଇ 3 ନା? 3 କେ 3 ମାଇନସ୍ 3 ପ୍ଲସ୍ 2 ହେବ, ତାହେଲେ ମାଇନସ୍ 3 ପ୍ଲସ୍ 2 ଯେ ମାଇନସ୍ 1 ବାଇ 3। ତାହେଲେ ମୁଁ ଆକୁ ଲେଖିପାରିବି 1 ବାଇ 27କୁ 1 ବାଇ 3ର ହୋଲ୍ କ୍ୟୁବ୍ ମୁଁ ଲେଖିପାରିବି। କାହିଁକି? 3 ତିରି 9 ତିରି 27, ତାହେଲେ 1 ବାଇ 3ର whole cube to the power minus 1 by 3 is equal to କେତେ ମୁଁ ଲେଖିପାରିବି? 1 by 3 to the power 3 into minus 1 by 3, है ନା? ତାହେଲେ 3 3 ଆମର କ'ଣ ହେଲା? କଟିଗଲା। ପାଇଲେ କ'ଣ? 1 by 3 to the power minus 1 is equal to କ'ଣ ହେଇପାରିବ ଆମର? 3 to the power 1 ହେଇପାରିବ। ତା ମାନେ କ'ଣ? 3 to the power 1 is equal to 3 ହେଲା ଆନ୍ସର। ବୁଝି ହେଉଛି? କରିହେବ? ଇଜି ନା? ଓକେ, ଏଇଟା ପିଲେ, ଏଇଟା ବହୁତ ଇଣ୍ଟରେଷ୍ଟିଂ। ଏବେ ଆମେ ଯେମିତି ପଢ଼ିଲେ, ସେଇ ଯୋଉ କର୍ଣ୍ଣରରେ 2 ଅଛି, ମାନେ କ'ଣ? ତାର ପାୱାର କେତେ? ହାଫ୍। ତମମାନଙ୍କୁ କହିଥିଲି ପ୍ରଥମରୁ, ଏ ର ଏଇଠି ଯଦି 2 ଅଛି, ତାର ମାନେ ହେଉଛି a to the power half, ହଁ ନା? ଓକେ, ଏବେ ମୁଁ କ'ଣ ଲେଖିପାରିବି? 25 ଟୁ the power half ଲେଖିପାରିବି। ପୁଣି ତାର ସ୍କୋୟାର ବି ଦେଇଛି ଆମକୁ, ସ୍କୋୟାର କରିଦିଅ, ଇଣ୍ଟୁ 125ର 1 ବାଇ 3 ଦେଇଛି, ଇଣ୍ଟୁ 625ର 1 ବାଇ 4 ଦେଇଛି, ରାଇଟ୍? ଓକେ, ଏବେ ସବୁ ଯାକ ଦେଖିଲ 5ର ଗୁଣନୀୟକ ନା ନାହିଁ? ହଁ ନା? 5 ପଞ୍ଚା 25, ଗୋଟେ 5ର ସ୍କୋୟାର, ଗୋଟେ 5ର କ୍ୟୁବ୍, ଗୋଟେ 5 to the power 2, ଗୋଟେ 5 to the power 3, ଗୋଟେ 5 to the power 4। ଆମେ ତାହେଲେ ଲେଖିପାରିବା 5 ଟୁ the power, ଏଇଟା ତ ଦେଖ ଫାର୍ଷ୍ଟ ଆମର କ'ଣ ହେଇଗଲା, ଏଇଟା ତ ହାଫ୍ ହାଫ୍ ହେଇକି କଟିଗଲା, କଟିଗଲା ନା ନାଇଁ? ଦେଖ ଏଇଠି ହାଫ୍ ହାଫ୍ ହେଇକି କଟିଗଲା, ତାହେଲେ 2 2 କଟିଗଲା, ହାଫ୍ ଇଣ୍ଟୁ 2 ଯେ କେତେ ରହିଲା ଆମର? 25 ରହିଲା। ତାହେଲେ 25କୁ ମୁଁ ଲେଖିପାରିବି 5 ଟୁ the power 2, ହଁ ନା ନାଇଁ? ହଁ ନା? ଓକେ, ତାହେଲେ 125କୁ ମୁଁ କ'ଣ ଲେଖିପାରିବି? ଟୋଟାଲ ମୁଁ ଲେଖିଦେଉଛି ଏକା ସାଙ୍ଗରେ 5 ଟୁ the power 2, ୟାକୁ କ'ଣ ଲେଖିପାରିବି? 5 to the power 3 to the power 1/3, କାହିଁକିନା 5 5 25, ପଞ୍ଚା 125, ପଞ୍ଚା 625। ତାହେଲେ ମୁଁ ୟାକୁ ଲେଖିପାରିବି 5 to the power 4 to the power 1/4 is equal to କ'ଣ ହେଇଯିବ ବେଟା? 4 4 ଏଠି କଟିଗଲା, ଏଠି 3 3 କଟିଗଲା ଦେଖ। ତାହେଲେ ଆମର ରହିଲା କ'ଣ? ଏଠି ଖାଲି କେତେ ରହିଲା? 5 to the power 1 ରହିଲା, ଏଠି ବି 5 to the power 1 ରହିଲା। ତାହେଲେ ଏଠି 5 to the power 2 ଅଛି, ମାନେ କ'ଣ 25 ହିଁ ଅଛି, ହଁ ନା? ତାହେଲେ 25 ଇଣ୍ଟୁ 5 ଇଣ୍ଟୁ 5, 25 ଇଣ୍ଟୁ 5 125, ପଞ୍ଚା 625, 25ର ସ୍କୋୟାର ହେଇଗଲା, ତାହେଲେ 625 ହେଇଗଲା ଆମର ଆନ୍ସର। ବୁଝିହେଉଛି? ପରିମେୟ ସଂଖ୍ୟାରେ ପ୍ରକାଶ କଲେ ଗୁଣିକି ଲେଖିଦେବା ଲାଷ୍ଟକୁ କେତେ ବାହାରୁଛି ଆମର। ଓକେ, ନେକ୍ସଟ କରିବା ଚାଲ, ଇଣ୍ଟରେଷ୍ଟିଂ ନା? ଓକେ, 343, 343 କାର କ୍ୟୁବ୍? 7 ସତା 49, 7ର କ୍ୟୁବ୍ ହେଲା। ତାହେଲେ ମୁଁ ଲେଖିପାରିବି 7ର cube to the power 1/3, ହଁ ନା ନାଇଁ? ଦେଖିଦେବା ଆମେ ହେଉଛି ନା ନାଇଁ। 49 7, 9 ସତା 63, 7 ଚଉ 28, 6 34। ହଁ, 343 ହେଉଛି ଆମର 7ର କ୍ୟୁବ୍। ତାହେଲେ ମୁଁ ଲେଖିଦେଲି 7ର cube to the power 1/3 into 7ର square, କାହିଁକିନା 7 ସତା 49 to the power 1/2, ତାମାନେ କ'ଣ 2 ଇଣ୍ଟୁ 1/2। ତାହେଲେ 2 2 କଟିଯିବ, ଆମେ ଡାଇରେକ୍ଟ କରିଦେବା। ହରଣ 14 ଅଛି। ଓକେ ବେଟା, ଠିକ୍ ଅଛି। 14କୁ ଆମେ ଲେଖିପାରିବା, କ'ଣ ଲେଖିପାରିବା? 7 ଇଣ୍ଟୁ 2 ବି ଲେଖିପାରିବା। ଲାଷ୍ଟକୁ ଦେଖିବା ସେଟାକୁ କ'ଣ କରିବାର ଅଛି। ହେଲା, ଏବେ ଦେଖ 3 3 ଆମର କଟିଲା, ୟା ମାନେ କ'ଣ? 7 3 into 1/3 into 7 to the power 2 into 1/2 ହରଣ 14, ହଁ ନା? ଓକେ, ତାହେଲେ ଦେଖ 7 to the power 3 into 1/3 ଯେ କ'ଣ ଅଛି? 3 3 କଟିଲା, 1 ରହିଲା, ତାହେଲେ 7 ଇଣ୍ଟୁ 2 2 କଟିଲା, 1 ରହିଲା, ତାହେଲେ ହେଲା 7, 7 ସତା 49 ହେଲା ନା? ଓକେ, ତାହେଲେ ଏଥି ପିଲେ ଆମେ କ'ଣ କରିପାରିବା? 14କୁ ଆମେ କ'ଣ କରିପାରିବା? 7 କୋଉ ୱେରେ ପ୍ରକାଶ କରିପାରିବା? ହରଣ କରିବାର ଅଛି ଆମକୁ। ତାହେଲେ ଆମେ ଲେଖିପାରିବା 7 ଇଣ୍ଟୁ 2 ଲେଖିପାରିବା 14କୁ। 14 ହେଲେ କେମିତି ହବ ଆମର? ଓକେ, 49 14, 49 ହରଣ 14 କିଛି ହେଉଛି? 14 ତିରି 42 ହେଇଯାଉଛି, ହଉନି? 14 ଚଉ 56 ହେଇଯାଉଛି। ତାହେଲେ ମେ ବି ଆମର ଏଇ କ୍ୱେଶ୍ଚନଟା ଭୁଲ ଦେଇଛି, ଏମିତି ଆମର ସଲ୍ଭ ହେଇପାରୁନାହିଁ। ବୁଝି ହେଉଛି ପିଲେ? ଏମିତି ଆମର ସଲ୍ଭ ହେଇପାରୁନାହିଁ। କାହିଁକି? ପରିମେୟ ସଂଖ୍ୟାରେ ପ୍ରକାଶ କର କହିଛି। ଓକେ, ଆମେ ଗୋଟେ କାମ କରିପାରିବା, ଏମିତି ନ କରିକି ଯଦି ତମେମାନେ ଏମିତି କରିପାରିବ, 7 into 7, 7 into 7 divided by 7 into 2 କରିଦେବ। ଓକେ, ତାହେଲେ 7 7 ଆମର କଟିଗଲା, ତାହେଲେ କେତେ ବାହାରିଯିବ? 7/2 ବାହାରିଯିବ। ଏଇଟା ହେଇଯିବ ଆମର ଆନ୍ସର। ଯଦି ଏଇଭଳିଆ ଆମେ କରୁଛେ, ଏଥିରେ ଆମର ଆନ୍ସର ବାହାରିବ ନାହିଁ। କାହିଁକି? ହଉନି, ଡିଭାଇଡ ହଉନି ଆମର 49 14, ଭାଗ ଛିଡୁନି। ଆମକୁ ସରଳ କର କହିକି କହୁଛି। ଭଗ୍ନାଂଶ ବି ବାହାରୁ, ଆମର କିଛି ନାହିଁ, ଏମିତି ନାହିଁ କି ଖାଲି ପୂର୍ଣ୍ଣ ସଂଖ୍ୟା ବାହାରିବ, ଭଗ୍ନାଂଶ ବି ବାହାରିଲେ ଚଳିବ। ତାହେଲେ ଏମିତି କରିଦେବା ଆମେ, 7 7 କଟିଗଲା, ଡିଭାଇଡ କରିକି ଲେଖିଦେଲେ 7/2 ବାହାରିଲା ଆନ୍ସର। ବୁଝିଲା ପିଲେ? ଏମିତି ବି କରିପାରିବ। ହେଲା, କ୍ୱେଶ୍ଚନ ଭୁଲ ନାହିଁ, ଠିକ ଅଛି।
ଏମିତି ନାହିଁ କି ଖାଲି ଆମକୁ ପୂର୍ଣ୍ଣ ସଂଖ୍ୟା ହିଁ ବାହାର କରିବାକୁ ପଡ଼ିବ, ଭଗ୍ନାଂଶ ବାହାରିଲେ ବି ଚଳିବ। ଓକେ, ନେକ୍ସଟ ଦେଖ, 4/9 to the power half ଦେଇଛି। Okay, 4 to the power 0 ଦେଇଛି। ତାପରେ ଏଟା ତାହେଲେ ସରଳ କରିଦିଅ। କ'ଣ କରିଦେବି? 4 to the power 0 ମାନେ କ'ଣ? 1 ଦେଇଦେଇଛି ନା। ତାପରେ ଏଟା ସରଳ କଲେ କେତେ ହେଉଛି? 3 କେ 3, 4 ବାଇ 3 ହେଉଛି, ହଁ ନା ନାଇଁ? ଓକେ, ତାହେଲେ ମୁଁ ୟାକୁ କରିପାରିବି 2, ଓକେ, 2 ବାଇ 3ର ସ୍କୋୟାର କରିପାରିବି ନା ନାଇଁ? କରିପାରିବି। ପୁଣି ଅଛି ଏଠି ହାଫ୍, ତାହେଲେ କରିଦିଅ direct. 4 to the power 0 ଯେ କେତେ? 1। ସେଟା ତ ଛାଡ଼ି ହିଁ ଦିଅ, କିଛି ଦରକାର ହିଁ ନାହିଁ। ଏଇଟା କେତେ? 3 କେ 3, 1, 4 ବାଇ 3। 4 ବାଇ 3କୁ ମୁଁ ଯଦି ଓଲଟେଇ ଦେବି, ଓକେ, ମୁଁ ଫାର୍ଷ୍ଟ ଲେଖିଦେଉଛି, ତାମାନେ କନଫ୍ୟୁଜ୍ ହେବ। 4 ବାଇ 3 to the power minus 1। Okay ବେଟା, ଠିକ୍ ଅଛି। ତାହେଲେ ଏଠି ଆମର କେତେ ହେଲା? 2 2 କଟିଗଲା, ବାହାରିଲା କେତେ? 2 ବାଇ 3 ହେଇଗଲା, ଇଣ୍ଟୁ 1 ଯେ ସେତିକି ରହିଲା। ଓକେ, 4 ବାଇ 3ର ପାୱାର ଅଛି ମାଇନସ୍ 1, ମୁଁ ତାକୁ 3 ବାଇ 4 କରିଦେଲେ ପାୱାର ହେଇଗଲା କେତେ? 1 ହେଇଗଲା, ହଁ ନା ନାଇଁ? ଓକେ, 1 ପାୱାର ଲେଖିବା ଯାହା ନ ଲେଖିବା ସେଇଆ। ତାହେଲେ 3 3 ଏବେ କଟିଗଲା, 2 ଦୁଗୁଣେ 4 ବି କଟିଯିବ। ଦେଖ, ଏବେ ହେଇଯିବ 2 ଦୁଗୁଣେ 4, ତାହେଲେ କେତେ ରହିଲା? 1 ବାଇ 2 ଆନ୍ସର। ହଁ ନା ବେଟା, ବୁଝି ହେଉଛି? ସହଜ ନା? ଖାଲି ଆମକୁ ଭାବିବାର ଅଛି କି କେମିତି କ'ଣ କରିକି କଟିବ। ଓକେ, ଠିକ ଅଛି। ଏବେ ଦେଖ, ସବୁଗୁଡ଼ା ତ ଆମେ ଦେଖିଲେ ଜଣା ପଡୁଛି କି ଏଇଟା ସବୁ ଗୁଡାକ 2ର ପାୱାର ନା ନାଇଁ ବେଟା? 2 କେ 2, 2 ଦୁଗୁଣେ 4, 2, ଦେଖ, 2 ଦୁଗୁଣେ 4, ପୁଣି 4 ଦୁଗୁଣେ 8, ମାନେ 2ର ସ୍କୋୟାର ଅଛି, 2 to the power 3 ଅଛି, 2 to the power 4 ଅଛି, ସବୁ ଗୁଡାକ 2ର ପାୱାର ଅଛି, ହଁ ନା? 2ର ଘାତ ଅଛି। ତାହେଲେ ମୁଁ ଏଠି ଲେଖିପାରିବି 2ର କ୍ୟୁ ର କ୍ୟୁ ଲେଖିପାରିବି ନା ନାଇଁ? ଲେଖିହେବ। ଓକେ, ୟାକୁ ମୁଁ ଲେଖିପାରିବି 2ର ସ୍କୋୟାର, 4କୁ ହାଫ୍ ହରଣ। ଏଠି ମୁଁ କ'ଣ ଲେଖିପାରିବି? 16ର ସ୍କୋୟାର ଦେଇଛି, ତାହେଲେ ମୁଁ ୟାକୁ ଲେଖିପାରିବି 2ର କେତେ ହେବ? 2 to the power 4 to the power 2 ହେଇଯିବ, ହଁ ନା ବେଟା? ଓକେ, ତାହେଲେ ହେଇଗଲା 2 to the power 9 ହେଇଗଲା ଏଇଟା, ଇଣ୍ଟୁ 2 2 ଏଠି କଟିଗଲା। ଦେଖ, କୋଉଟା ଆମର କଟିଲା? 2 2 କଟିଗଲା, ତାହେଲେ କେତେ ରହିଲା? ଇଣ୍ଟୁ 2 ରହିଲା। ହରଣ କେତେ ହେଇଯାଉଛି? 2 ଟୁ the power 8 ହେଇଯାଉଛି, ହଁ ନା ନାଇଁ? 2 ଟୁ the power 8 ହେଇଗଲା। ଏବେ ଦେଖ, 2 ଟୁ the power 9, ଏଠି 2 ମାନେ କ'ଣ? 2 ଟୁ the power 1। ତାହେଲେ 2 ଟୁ the power କେତେ ହେଇଯାଉଛି? 2 ଟୁ the power 10 ହରଣ 2 ଟୁ the power 8। ତାହେଲେ ଆମର କେତେ ବାହାରିବ? 2 to the power 10 minus 8 is equal to 2 to the power 2 is equal to 4. Answer. Easy ନା? 2 ର ପାୱାର କରିଦେଲେ ସମସ୍ତଙ୍କୁ ଆମେ। ଓକେ, ନେକ୍ସଟ ଦେଖିବା। ଠିକ ଅଛି, ଏଇଟା ବହୁତ ଇଣ୍ଟରେଷ୍ଟିଂଟା। ତମମାନଙ୍କୁ ଦେଖିଲେ ଲାଗୁଥିବ କି ଏଇଟା ବହୁତ ବଡ଼ ଥିବ, है ନା? କିନ୍ତୁ ଦେଖିବ ଏବେ କେତେ ଇଜିରେ ହେଇଯିବ। ଓକେ, ମୋତେ ଗୋଟେ କଥା କହିଲ, ଯଦି ଏଠି ଅଛି a to the power m ଅଛି by a to the power n ଅଛି, ମୁଁ ତାକୁ ଗୋଟେ ଏ ଯେତେବେଳେ ଲେଖେ, କେମିତି ଲେଖେ? A to the power m minus n ଲେଖେ ନା ନାହିଁ? ଫାର୍ଷ୍ଟ ଆମକୁ ଏଇଟାକୁ ଧ୍ୟାନ ରଖିବାକୁ ପଡ଼ିବ। ଦେଖୁଟି, a to the power m minus n। Okay, ତାହେଲେ ସବୁ ଯାକ ଏବେ ଏଇ ଫର୍ମକୁ ନେଇ ଆସ। A to the power p minus q ଏତିକି ରହିଲା। ପୁଣି ଟୁ the power କେତେ ଅଛି? P plus Q. ବୁଝି ହେଉଛି? ବ୍ରାକେଟ୍ ଦେଇଦେଲେ ୟାକୁ ଗୋଟେ କୁଟିଳ ବନ୍ଧନୀରେ ରଖିଦେଲେ। ନେକ୍ସଟ ଦେଖିବା, a to the power q minus r to the power କେତେ ଅଛି? Q plus R. ବୁଝି ହେଉଛି ବେଟା? ଓକେ, ତାପରେ କ'ଣ ଅଛି? A to the power r minus p, ହଁ ନା ନାଇଁ? ତାପରେ ପୁଣି ଟୁ the power କେତେ ଅଛି? ଆର୍ ପ୍ଲସ୍ ପି ହେଲା। ଓକେ, ଏବେ ତମାନେ ମୋତେ କହିବ, a to the power p minus q ମୁଁ କ'ଣ ଲେଖିପାରିବି? P minus q into P plus Q। ଲେଖି ହେବ ନା ନାହିଁ? ଲେଖି ହେବ। ଓକେ, ଏବେ ତମମାନଙ୍କୁ ଭଲରେ ଦେଖାଯିବ। ତାପରେ କ'ଣ ଅଛି? A to the power q minus r into q plus r, right? Okay, into a to the power r minus p into r plus p, है ନା? ଏବେ ମତେ କହିଲ, ଆମେ ଫର୍ମୁଲା ଜାଣିଛେ ଅଭେଦ, ମନେ ପଡୁଛି? A minus b formula ମନେ ପକେଇଲ? A minus b into a plus b formula କ'ଣ? A square minus b square, ହଁ ନା ନାଇଁ ବେଟା? ମନେ ପଡୁଛି? ଏବେ p minus q into p plus q ମୁଁ କ'ଣ ଲେଖିପାରିବି? A to the power p square minus q square into a to the power, ଏଠି କ'ଣ ହେଇଯିବ? Q ର ସ୍କୋୟାର ମାଇନସ୍ r ର square into a to the power r square minus p ର ସ୍କୋୟାର, है ନା? ଏବେ କ'ଣ କରିବା? ସହଗ ସମାନ ଅଛି ମାନେ କ'ଣ? ଘାତ ତକ ମିଶେଇ ଦବା। ତାହେଲେ ଲେଖିଦିଅ, a to the power bracket ଦେଇଦେଲି, ଏ ସବୁ ଯାକ ରଖିବାକୁ ଅଛି। ତାହେଲେ p square minus q square plus q square minus r square plus r square minus p square। ଦେଖିଲ, ଏବେ କୋଉଟା କଟୁଛି ନା ସମାନ ଅଛି ନା କ'ଣ ଅଛି? P square minus p square minus q square plus q square minus r square plus r square, ସବୁ ଯାକ କଟିଗଲା। ତାହେଲେ ମୁଁ କ'ଣ ପାଇଲି? A to the power 0 ପାଇଲି, ହଁ ନା ନାଇଁ? କାହାର ବି ପାୱାର 0 ମାନେ କ'ଣ? 1 ତାର ଭ୍ୟାଲ୍ୟୁ, ହଁ ନା? ଓକେ, ତାହେଲେ ମୁଁ ଭ୍ୟାଲ୍ୟୁ କେତେ ପାଇଲି? 1 ପାଇଲି। ଆନ୍ସର ହେଲା ଆମର 1। କେତେ ସହଜ ଦେଖିଲ ନା? ଦେଖିଲେ ଲାଗୁଥିଲା କଷ୍ଟ ହେଇଥିବ, ବଡ଼ଟା ହେଇଥିବ, ନୁହେଁ? କେତେ ଇଣ୍ଟରେଷ୍ଟିଂ ନା? ଓକେ, ଏଇଟା ସବୁ ଟିକେ ଟିକେ ବ୍ରାକେଟ୍ ଦେଇଦେବ ତାକି ଆମକୁ ବୁଝିବାକୁ ଇଜି ହବ, ସହଜ। ଓକେ ବେଟା, ଓକେ, ବୁଝିହେଲା ଏବେ? କ୍ଲିୟର? 5D ଆମର ତାହେଲେ ଚାପ୍ଟର 5 ସରିଲା। ନେକ୍ସଟ କ୍ଲାସକୁ ଆମେ ଚାପ୍ଟର 6 ଷ୍ଟାର୍ଟ କରିବା। ସେଟା ଆହୁରି ଇଣ୍ଟରେଷ୍ଟିଂ ଅଛି, ମଜା ଆସିବ ପୁରା ପଢ଼ିବାକୁ। ତମମାନେ ଏତିକିକୁ ଭଲରେ ପ୍ରାକ୍ଟିସ୍ କରିବ, ବାରମ୍ବାର ପ୍ରାକ୍ଟିସ୍ କରିବ। ଓକେ ବେଟା, ଓକେ। ଆଉ ଗୋଟେ ରହିଲା, ଏଇଟାକୁ ଖାଲି ଟିକେ କହିଦେଉଛି। Root x, root x plus root y, ତମେ ତ ଜାଣିଛ ଅଲରେଡ଼ି, ଯୋଉଟା ଆମେ ପୂର୍ବରୁ କଲେ କ'ଣ? A plus b into a minus b ଯେ କେତେ? A square minus b square, ହଁ ନା ନାଇଁ? ଓକେ, ରୁଟ୍ କରିକି ତମେ ଯଦି କରିବ, ରୁଟ୍ ଏକ୍ସ ମାନେ କ'ଣ? ଏଠି 2 ଅଛି ମାନେ କ'ଣ? X to the power half plus y to the power half। ତମେ ତ ଡାଇରେକ୍ଟ କରିଦେଲେ କରିଦେବ କି x plus y into x minus y root x ଅଛି ମାନେ ରୁଟ୍ ଏକ୍ସ ର ସ୍କୋୟାର ଯେ କେତେ ହେଇଯିବ? ଏକ୍ସ ହେଇଯିବ, ହଁ ନା ନାଇଁ? ରୁଟ୍ ୱାଇ ର ସ୍କୋୟାର ଯେ ୱାଇ ହେଇଯିବ, ତାହେଲେ ଏକ୍ସ ମାଇନସ୍ ୱାଇ ହେଇଯିବ। ମୁଁ ଯଦି ହାଫ୍ ନେଇକି କରିକି ତମକୁ ଦେଖେଇ ଦଉଛି। ଏତିକି ରହିଲା ଆମର। ଆଉ ଗୋଟେ କ'ଣ ଅଛି? X to the power half minus y to the power half। Okay, ଏବେ କ'ଣ କରିଦେବା? ସ୍କୋୟାର କରିଦିଅ ସମସ୍ତଙ୍କର। X to the power half ର ସ୍କୋୟାର ଜାଣିଛୁ ଆମେ formula, a square minus b square minus y to the power half ର ସ୍କୋୟାର, है ନା? ୟାର ମାନେ କ'ଣ? ଗୁଣନ ହେଇଯିବ ନା? X to the power half into 2 minus y to the power half into 2, that is equal to କେତେ ହେଇଗଲା? 2 2 କଟିଗଲା, 2 2 କଟିଗଲା, କେତେ ହେଲା? X minus y answer। ଏମିତି ବି କରିପାରିବ ତମେ ଡାଇରେକ୍ଟ ବି। ଜଣେ କହିବ, ମୁଁ ଏତେ ଲମ୍ବା କାହିଁକି କରିବି, ମୁଁ ଏଇଠି କରିଦେବି ସାଙ୍ଗେ ସାଙ୍ଗେ। କ'ଣ କରିବି? ଆମେ ଜାଣିଛୁ a plus b into a minus b ଯେ square minus b square। X ଏଠି ହେଉଛି ରୁଟ୍ ଏକ୍ସ, ରୁଟ୍ ଏକ୍ସ ର ରୁଟ୍ ଏକ୍ସ ମାନେ ହେଉଛି x to the power half। ତାହେଲେ ମୁଁ କରିଦେବି x to the power half ର square minus y to the power half ର ସ୍କୋୟାର। ତାହେଲେ କେତେ ହେବ? 2 2 କଟିଗଲା, ହେଇଗଲା କେତେ? X minus y answer। କିନ୍ତୁ ଟିକେ ଭଲରେ ବାଗେଇକି ଲେଖିବ। ଓକେ ବେଟା, ବୁଝିହେଲା? ସହଜ ନା? ଓକେ, କରିପାରିବ ତମେମାନେ ଏବେ ଯାହା ବି ଆସିବ କ୍ୱେଶ୍ଚିନ୍। ଠିକ୍ ଅଛି, ଭଲରେ ପ୍ରାକ୍ଟିସ୍ କର। ନେକ୍ସଟ କ୍ଲାସ୍କୁ ଆମେ ଅଲଗା ଚାପ୍ଟର ଷ୍ଟାର୍ଟ କରିବା। ତମମାନେ ଇ ଟ୍ୟୁସନ୍ ଚ୍ୟାନେଲକୁ ଯାଇକି ନିହାତି ଫଲୋ କର। ଯଦି କିଛି ବି ତୁମର ବୁଝିବାର ଅଛି ରିଗାର୍ଡ଼ିଂ ଇ ଟ୍ୟୁସନ୍, ତାହେଲେ ଏଇ ନମ୍ବରରେ ଫୋନ୍ କରିକି ବୁଝିପାରିବ। ଇ ଟ୍ୟୁସନ୍କୁ ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟରରେ ନିହାତି ଫଲୋ କର। ଇ ଟ୍ୟୁସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଇ ଟ୍ୟୁସନ୍ର ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ନିହାତି ଡାଉନଲୋଡ୍ କର। ତମମାନଙ୍କ ପାଇଁ ସ୍ପେଶାଲି ଡେଭଲପ୍ ହେଇଛି।
ତାକୁ ଭରପୁର ୟୁଜ୍ କର, ଭଲରେ ଫାଇଦା ଉଠାଅ ତାର ଆଣ୍ଡ ଭଲରେ ପାଠ ପଢ଼। Thank you, everyone.